ମୁଁ ଶେଷଦେବ ନନ୍ଦ। ତ ଶ୍ରୀଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ହେଲା, ପରିକ୍ରମା ପ୍ରକଳ୍ପ ରାଜନୀତି ବେଶୀ ହେଲା। ନବୀନ ପାଣ୍ଡିଆନ ଫଟୋ ଆମେ ଦେଖିଲୁ, ରାଜକୋଷରୁ 200 କୋଟି ଟଙ୍କା ପାଣି ଭଳିଆ ବର୍ବାଦ କରିଦିଆହେଲା, 80,000 ଟଙ୍କା ଅଭଡ଼ା ପାଇଁ ଇଏ କରାହେଲା। ମୁଁ ଭାବୁଛି ଗଜପତି ଯାହା ନ କରିଥିଲେ ନବୀନ ପଟ୍ଟନାୟକ କରିଦେଲେ। ଏବଂ ଏଇଟା ଏଠାରେ ରାଜନୀତିରେ ରୁଟି ସେକାଟା ବେଶୀ ହେଲା, ଧର୍ମ କମ୍ ହେଲା। କାରଣ ନବୀନ ବାବୁଙ୍କ ବ୍ୟକ୍ତିଗତ ଜୀବନ ଆଚାର ବିଷୟରେ ଓଡ଼ିଆ ଲୋକ କମ୍ ଜାଣନ୍ତି। ସେ ନା ମଠ ମନ୍ଦିର ଜାଣନ୍ତି, ନା ଶ୍ଲୋକ ଜାଣିଛନ୍ତି, ନା ପ୍ରାର୍ଥନା କରନ୍ତି। ଏବଂ ପାଣ୍ଡିଆନ ଯେଉଁ ରାଜନୀତି ସତରଞ୍ଜର ଗୋଟି ଖେଳୁଛନ୍ତି, ଏଇଟା ବଡ଼ ଗୋଟି ହେଲା। ତାଙ୍କୁ କିଏ ବୁଝେଇ ଦେଇଛି ବୋଧେ ରାମଚନ୍ଦ୍ର ନାଁରେ ବିଜେପି ଭୋଟ ପଳେଇଯିବ, ତେଣୁ ସେ ଜଗନ୍ନାଥ କାମ କରୁଛନ୍ତି। ତାଙ୍କ ଦାୟିତ୍ୱ ହେଉଛି ଲୋକଙ୍କ ଶିକ୍ଷା କଥା ବୁଝିବେ, ସ୍ୱାସ୍ଥ୍ୟ ବୁଝିବେ, ପୋଲିସ ଲାଇନ୍ କଥା ବୁଝିବେ। ସେ କିଛି କରୁନାହାନ୍ତି, ଲୋକଙ୍କୁ ଭ୍ରମିତ କରି ଭୋଟ ନେବା ଚକ୍କରରେ ଅଛନ୍ତି। ଆମେ ଜାଣୁଛୁ ଏଇଟା ସମ୍ପୂର୍ଣ୍ଣ। ଏବଂ ଯେଉଁ ଚାରିଜଣ ଶଙ୍କରାଚାର୍ଯ୍ୟ ମଧ୍ୟ ରାମ ମନ୍ଦିର ବିରୋଧ କରିଛନ୍ତି, ଦେଶର ଗୋଟେ ବାତାବରଣ ହେବ ଯେ ଧାର୍ମିକ ରାଜନୀତି ହେବ ନାହିଁ। ରାଜନୀତି ନବୀନ ପଟ୍ଟନାୟକ ବାବାଜୀ ନୁହଁ, ତୁମ ସାମ୍ବିଧାନିକ ବ୍ୟବସ୍ଥାର ମୁଖ୍ୟମନ୍ତ୍ରୀ ହେଇଛ, ତୁମ ଘର ଦେଇଛୁ, ପଇସା ଦେଇଛୁ, ତୁମେ ଲୋକଙ୍କୁ ଚାକିରି କଥା ବୁଝ, ଆଖୁ କଳ ଖୋଲ, ଚିନି କଳ ଖୋଜ, ଲୁଗା କଳ ଖୋଜ, ଯୁବକ ହାତରେ ଚାକିରି ଦିଅ, ଓଡ଼ିଶାକୁ ଆଗକୁ ନିଅ। ତୁମେ ତାହା ନ କରି ପରିକ୍ରମା ନାଁରେ ଚାରିଟା ପାଇଖାନା ବସେଇ ଟଙ୍କା ଖର୍ଚ୍ଚ କରୁଛ, ଆଠୁ ଲଜ୍ଜା କର, କଷ୍ଟ କିଛି ନାହିଁ। ଲୋକ ଆର ଆଗାମୀ ଦିନରେ ଜବାବ ଦେବେ।